ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ବି କିଛି ଆପଣଙ୍କୁ ବି ଦେଖେଇ ପାରିଲି ମଧ୍ୟ। ଏଇନା କଲା ତୋଳା ସରିଲା, ଦେଖୁଛନ୍ତି, ତୋଳୁଛନ୍ତି ମଧ୍ୟ ଆହୁରି, ଆଉ ନିଜେ ବି ତୋଳିଲି। ଆଜି ଯିବା ଟିକେ ବରକୁଟି, ବରକୁଟି ଯାତ୍ରା ଆଜି ଯିବା। ସେ ଯାତ୍ରା ଆଜି ବାଣ୍ଟିକି ଯାହା ହବ ବାଣ୍ଟିକି ଦେଖି ଆସିବା। ଆଉ ଦେଖିପାରିବେ, ଝୁଡ଼ଙ୍ଗ ବି ତୋଳିବା ପଡ଼ିବ, ଝୁଡ଼ଙ୍ଗ ବି ଅଛି ମଧ୍ୟ। ତ ଝୁଡ଼ଙ୍ଗ ବି ପ୍ରାୟତଃ 2 ଦିନ ହେଇଗଲାଣି ତୋଳା ହେଇନି। ଆଜି ଯେତିକି ତୋଳିବା କଥା ତୋଳିବା, ଆଉ କାଲିକି ଦେଖିବା ପୁଣି ତୋଳିବା ପଡ଼ିବ। ମାନେ ଏମିତି ବନିରୁହ, ଦେଖିବା ଟିକେ ଦୁଇଟା ତୋଳିଦେ, ତାପରେ ଦେଖିବା କଥା ହେବା ଯାଇକି ଆଉ। ତ ଗାଇସ୍, ଇଏ ଆମର ଯାଉଛୁ କୁଆଡ଼େ କହିଲେ ଆମର ବାଉଁଶଗଡ଼। ଦେଖିବା ଆଜି ହାଟ, ବାଉଁଶଗଡ଼ ହାଟକୁ ଯାଉଛି, ଦେଖିବା କ'ଣ ହେଉଛି। ତ ସାଇକେଲରେ ଯାଉଛି ମଧ୍ୟ, ଦେଖିପାରିବେ, ସାଇକେଲ ବି ଚଲେଇଛି ମଧ୍ୟ। ତ ଯାଇକି ପହଞ୍ଚିଲେ ଏଠି କଥା ହେବା। ଆଉ ଆଜି ନୂଆ ହାଟ କିଛି ଜାଣି ହେବନି, ଦେଖିବା କ'ଣ ହେଉଛି, ହାଟ କେମିତି ହଉ ଚାଲିଛି କି ନାହିଁ ତାହା ବି ଆମେ ଜାଣିନୁ ମଧ୍ୟ। ଦେଖିବା ଯାଉଛୁ ଗୋଟେ, ଦେଖିବା ହାଟକୁ ବୁଲିବା। ଆଉ ବରକୁଟିରେ ତ ଆମର ଯାତ୍ରା ବି ହଉନି ନା ହେଉଛି କି ଜାଣେ, ମୁଁ ବି ଜାଣିନି ଏଯାଏଁ। ଦେଖିବା ବନିରୁହ, ଦେଖିବା ଯେତିକି ବି। ଛୋଟ ସାଇକେଲ ଜମା ଚଲେଇ ହେଉନି, ପୁରା ଫୁଲ୍ ଲୋଡ଼ ହେଇଛି, ଆଉ ପଛରେ ବି ଲୋଡ଼ ହେଇଛି, ଆଗରେ ବି। ତ ବନିରୁହ ଏମିତି। ତ ଗାଇସ୍, ଆସିକି ଜଙ୍ଗଲ ଭିତରେ ପହଞ୍ଚିଗଲୁ ତ ଜଙ୍ଗଲ ବି ଦେଖାହେଉଥିବ। ତ ପହଞ୍ଚିଲୁ ଏଯାଏଁ ବରକୁଟି ଉଡ଼ି, ଦେଖିବା ପହଞ୍ଚିଲେ ଯାଇ କଥା ହେବା। ଆଉ ଏଠି ଦେଖିପାରୁଥିବେ, ପଛଆଡ଼େ ପୁରା ପେଲିକି ଉଠିବାକୁ ପଡ଼ିବ, ପୁରା ହାଫ୍ କିଲୋମିଟର ପେଲି ପେଲି ସାଇକେଲ ଆସିବାକୁ ପଡ଼ିବ। ତ ଆଗକୁ ଟିକେ ଦେଖାଉଛି, ଚାଲ ଦେଖିବା ଟିକେ ହେଉଛି କି ନାହିଁ। କହୁଛନ୍ତି ଯାତ୍ରା ହେଉନି ବୋଲିଆ, ଯଦି ନ ହୋଇଥାଏ ପଳେଇ ଆସିବୁ, କିଛି ଅସୁବିଧା ନାହିଁ। ଆଗକୁ ଚାଲ ଦେଖିବା। ଗାଇସ୍, ଆସିକି ପ୍ରାୟତଃ 7:30 ହେଇଗଲା। ଆମେ ଆସୁ ଆସୁକା ଆଉ ସେଠି ବି ଆପଣଙ୍କୁ କିଛି ବି ଦେଖେଇ ପାଇନି ମଧ୍ୟ। ତ ଏକାଥର ହୋ ହା କରିକି ଲୋକ ବି ଜାମ୍ ହେଇଗଲେ ମଧ୍ୟ, ଆଉ ଭିଡ଼ିଓ ବି କରି ବି ପାଇଲିନି ମଧ୍ୟ, ଆଉ ପୁରା ଯାତ୍ରା ଦେଖେଇ ପାରିଲି। ମୁଁ ଆପଣଙ୍କୁ ନିଶ୍ଚୟ କାଲି ହଉ ପରଦିନ ନହେଲେ ଯିବି, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି ସେ ଯାତ୍ରା, ବରକୁଟି ଯାତ୍ରା ପୁରା ଆପଣଙ୍କୁ ବୁଲେଇବି ସେ ଯାତ୍ରା ମଧ୍ୟ। ଲୋକ ପ୍ରାୟତଃ 5ଟା ବେଳୁ ଆରମ୍ଭ ହେଲେ ଲୋକ ପୁରା ବହୁତ ଜାମ୍ ହେଇଗଲେ ମଧ୍ୟ ଲୋକ ବି। ଆଉ ମୁଁ ସେତେବେଳକୁ ଆମ ପନିପରିବା ବି ବିକି ପାଇନି ମଧ୍ୟ। ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଦେଖେଇ ପାରିଲିନି ଯଦି କିଛି କମେଣ୍ଟ କରନ୍ତୁ ଆଉ ଲେଖନ୍ତୁ ଯେ କି ଯଦି କିଛି କେଉଁଠି ଭୁଲ ଭାଲ ରହିଯାଏ ମୋର, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦିଓ ଭଲ ଲାଗୁଛି ଭିଡ଼ିଓ, ନିଶ୍ଚୟ ଲାଇକ୍ କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏମିତି ରଖନ୍ତୁ, କାହିଁକିନା ମୁଁ ନିଜେ ଆପଣଙ୍କୁ କହିଛି, ନିଜେ ଘର କାମ ସହିତ ଘର ବିଲ କାମ ଆଉ ବିକ୍ରି କରିବା, ଏସବୁ କାମ ନେଇକି ସବୁ ଆପଣଙ୍କୁ ଦେଖେଇବି ମୂଳଠୁ ଜେଡ଼ ଯାଏଁ, ସକାଳୁ ସନ୍ଧ୍ୟା ଯାଏଁ ଯେତିକି ମୁଁ ଆପଣଙ୍କୁ, ମୁଁ ଯୁଆଡ଼େ ବି ଯିବି ଆପଣଙ୍କୁ ନେଇକିରି ଯିବି ମଧ୍ୟ। ତ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି, ଆଉ ଆଗକୁ ଦେଖା ହେବ ପୁଣି। ଆଉ ବରକୁଟି ଯାତ୍ରା ମେଳା ଆହୁରି ପ୍ରାୟତଃ 3 ଦିନ ଅଛି, ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଆଉ ଦିନେ ଯାତ୍ରା ଯାଇକି ମଧ୍ୟ ଆପଣଙ୍କୁ। ମାନେ ଏତିକି ଆଜି ରହୁଛି, ପୁଣି ଭିଡ଼ିଓ ଦେଖନ୍ତୁ। ଆଉ କଥା ବି ହେଇପାରିନି, ଖାଲି ଟିକେ ନା ଜଷ୍ଟ ଦେଖିଲେ। ଲାଷ୍ଟ ସନ୍ଧ୍ୟାବେଳକୁ, ଲାଷ୍ଟ ସନ୍ଧ୍ୟା ଯେତେବେଳେ ହେଉଥିଲା ସେତେବେଳେ ଆପଣଙ୍କୁ ଦେଖେଇଲି ମଧ୍ୟ। ମାନେ ଏତିକିରେ ବନି ରୁହନ୍ତୁ, ରହିଲି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।